Excuse me, excuse me sir, ଟିକେ ମୁଁ ଟିକେ କହିବି।
କ'ଣ ଆପଣ କହିବେ? ଆପଣ ବସନ୍ତୁ, ମୁଁ ଇଣ୍ଟ୍ରୋଡକ୍ସନଟା ସାରେ।
ଆପଣ ଯୋଉ ଭଳିଆ କହିଲେ ମଜା ଲାଗିଲା। ମୁଁ କହିବି, ଆପଣ ମୋ ଷ୍ଟାଇଲଟା ଟିକେ ଦେଖ। ଆପଣଙ୍କ ପାଖରେ କିଛି ଧରିବାକୁ ଜିନିଷ ଅଛି କି?
କ'ଣ ଧରିବାକୁ?
ମୁଁ ଟିକେ ହଁ, ଏଇଟା ତ ହେଇଯିବ।
ଆରେ କ'ଣ ଇଏ ପେନ୍?
ଦେଖୁନାହାନ୍ତି କୋଉ ଷ୍ଟାଇଲରେ କେମିତି କରାଯାଏ, ଆପଣ ଦେଖନ୍ତୁ। Good evening, my friends, ladies and gentlemen. आपके पास आ रहे कुमार लिपुन, कुमार लिपुन का प्यार भरा नमस्कार, नमस्कार, नमस्कार।
କ'ଣ ଏ ହାତରେ କାହିଁ ହଲୁଛି?
ये जो ସାଉଣ୍ଡ ଇକୋ।
ଏଠି କ'ଣ ଇକୋ? ମୁଁ କିଛି ବୁଝିପାରୁନି ଆପଣଙ୍କର।
ଅଭ୍ୟାସଟା ରହିଯାଇଛି ତ, ସେଇଥିପାଇଁ ଟିକେ ଇକୋ କହିଦେଲେ ଆଉ ବୁଝିପାରୁନାହାନ୍ତି।
ଠିକ ଅଛି ଆଜ୍ଞା, ଏଗୁଡ଼ା ଆପଣଙ୍କର ସେଠି ଚାଲେ ସେ ମେଲୋଡି ଷ୍ଟେଜରେ। ଏଠି ଆମର ଏଟା ହେଲା ନ୍ୟୁଜ୍ ଚ୍ୟାନେଲ, ଏଟା ଗୋଟେ ଟିଭି ଚ୍ୟାନେଲ, ପ୍ରେଷ୍ଟିଜିୟସ୍ ଜାଗା।
ସାର୍, ଆମର ଚାଲେନି। ଆମର ଟିକେ ମଜା ମସ୍ତି ନ କଲେ ଜମା ଚାଲିବନି। ଆପଣ ଜାଣିନ, ସେଠି ବା ଲୋକ ଦେଖିବେନି, ଟେକା ଫୋପାଡ଼ିବେ। ଆପଣ ଯୋଉ କଥା କହୁଛନ୍ତି ଜାଣିପାରୁନାହାନ୍ତି।
ଆଜ୍ଞା, ଏଇଟା ହଉଛି ବିକଳ ଟିଭି, ଘରେ ଘରେ ପରିଚିତ। ଏହାର ଟିଆରପି ଜିଆରପି କ'ଣ ଆପଣ ଜାଣିଛନ୍ତି ଏ ପ୍ରୋଗ୍ରାମର, ଏ ଚ୍ୟାନେଲର? ଆପଣ ଚୁପଚାପ ବସନ୍ତୁ, ଚୁପଚାପ ବସନ୍ତୁ ସେଇଠି।
ବସନ୍ତୁ ଆପଣ।
ଆଖଣ୍ଡମଣ୍ଡଳକାରଂ ବ୍ୟାପ୍ତ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଭଲ ଲାଗୁଛି।
କ'ଣ ଆଜ୍ଞା, ଆପଣ ହଠାତ୍ ପଶି ଆସି ଏଠି ପାଲା ଆରମ୍ଭ କଲେଣି, ସିଏ ଏଠି ମେଲୋଡି କରୁଛନ୍ତି, ମୁଁ କିଛି ବୁଝିପାରୁନି।
ଆମ୍ଭେ ଆପଣଙ୍କର ନିମନ୍ତ୍ରିତ ଅତିଥି। ଆପଣମାନେ ଆମକୁ ପତ୍ର ଦ୍ୱାରା ନିମନ୍ତ୍ରିତ କରିଥିଲେ, ସେଇଥିପାଇଁ ଆମେ ଉଭୟ ଏଠାରେ ଉପସ୍ଥିତ ହୋଇଛୁ।
ପତ୍ର ଦ୍ୱାରା ଯଦି ନିମନ୍ତ୍ରଣ କରାଯାଇଥିଲା, ତାହେଲେ କ'ଣ ପତ୍ରରେ ଲେଖା ହେଇଥିଲା ଆପଣ ଆପଣଙ୍କ ଗେଟଅପ୍ ନେଇ ପୁରା ଏଣ୍ଟ୍ରି କରିବେ, ପୁରା ଭଜନ ସହ, ଶ୍ଲୋକ ସହ?
ନା ନାଇଁ, ଆମେ ହେଲୁ ପାଲା ପରିବେଷଣ। ମୁଁ ଗାୟକ, ସିଏ ମୋର ଶ୍ରୀପାଳିଆ।
ଶ୍ରୀପାଳିଆ।
ଆଜ୍ଞା, ଆମେ ଆପଣଙ୍କର ଆମନ୍ତ୍ରିତ ଅତିଥି। ଏ ଯେଉଁ ଉଦ୍ଭ୍ରାନ୍ତ ଯୁବକ ଦେଖୁଛନ୍ତି, ଇଏ ଏକ ମେଲୋଡ଼ି ପାର୍ଟିଟିଏ କରି ତା ମାଧ୍ୟମରେ ଆମର ଓଡ଼ିଶାର କଳା ସଂସ୍କୃତି ପରମ୍ପରାକୁ ସମସ୍ତ ପଥଭ୍ରଷ୍ଟ କରାଉଛନ୍ତି ଏହି ଯୁବକ। ତେଣୁ ତାଙ୍କ ବିଷୟରେ ଆମର ଆପଣଙ୍କ ପାଖରେ ଅଭିଯୋଗ ରହିଥିଲା।
ଅଭିଯୋଗ ଆଉ ଦିଅ ନା। ତମର ଯୋଉ ଭେଷ, ଆଜିକାଲି ପାଲା କିଏ ଦେଖୁଛି କହିଲ? ସାର୍, ଆଉ ଗୋଟେ କଥା ହେଲା, ଆମେ ଯୋଉଠି ଫୋନ୍ କରିବୁ ମେଲୋଡ଼ି ପ୍ରୋଗ୍ରାମ ନେବାକୁ, ଇଏ ମାନେ ଆଗେ ପଳେଇଥିବେ, ଫୋନ୍ କରିକି ଆଗେ ପଳେଇଥିବେ। ତାଙ୍କର ଦୋଷ ପ୍ରବଳ ନା, ଯାତେ ମାନେ କ'ଣ ବାହାଘର।
ନାଇଁ, ଆଉ ଯଦି ଆପଣ ଦି ଜଣଙ୍କ ଭିତରେ ଏମିତି ମାଡ଼ଗୋଳ ଲାଗିବେ, କଥା କଟାକଟି ହେବେ, ତାହେଲେ ଆମେ ଘଟଣା ବିଷୟରେ ଜାଣିବୁ କେମିତି? ଦର୍ଶକ ଜାଣିବେ କେମିତି?
ଆଜ୍ଞା ଏ ଯୁବକ, ଆରେ ମାତୃଭୂମି ମାତୃଭାଷାର ମମତା ଯାହୁଦେ ଜନମି ନାହିଁ, ଆରେ ତାକୁ ଯଦି ଆମେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ ନାହିଁ।
ନାଇଁ ନା ନାଇଁ, ଆମର ସେଠି ଗୋଟେ ଗୀତ ଗାଇ ମାନେ ଗାଇଦମୁ, ଟିପି ଟିପି ବର୍ଷା ପାନି, ପୁରା ଡାନ୍ସ ଇଏ, ଏଗୁଡ଼ା କିଏ ବୁଲେଇବ କହିଲ? ସେଠି ଲୋକ ଦେଖିବେ। ମୋତେ ଗୋଟେ କଥା କହିଲ, ଆସୁଛ ସାର୍, ତମ ନାଁ କ'ଣ ଭୁଲିଗଲି ତ, କା ନାଁ କ'ଣ?
ଗାୟକ ମହାଶୟ କୁହନ୍ତୁ।
ହଁ, ଗାୟକ ମହାଶୟ କୁହନ୍ତୁ, ମୋତେ ଗୋଟିଏ କଥା କହିଲ, ତମର ଯେତେବେଳେ ପାଲା ହୁଏ କେତେଟା ଲୋକ ଦେଖନ୍ତି ବସିକି ସେଠି?
ଆରେ ଏ ଉଦ୍ଧବ।
ହଁ।
ଆରେ ତୁ କି ବୁଝିବୁ ପାଲାର ରହସ୍ୟ?
ଆଉ
ସେ ବେଳ ଥିଲା, ଅବଶ୍ୟ ବର୍ତ୍ତମାନ ଯେଉଁ ସମୟ ହେଲାଣି, ତମମାନଙ୍କର ରାଜ ଚାଲିଛି, ଆମେ ମାନୁଛୁ ସତ, କିନ୍ତୁ ତା ଭିତରେ ଯେଉଁ ରସ ଥିଲା, ସେ ରସ କ'ଣ ତମେ ବୁଝିପାରିବ?
ଆଉ ତମର ଜବାନ ନାହିଁ। ଏବେ ମେଲୋଡି, ଆମ ମେଲୋଡି ଚାଲିଥିବ, ହନି ପଣ୍ଡା ଆସିବ, ଗୋଟେ ଘଣ୍ଟାକୁ 40,000। ତମେ କେତେ ପଇସା ନଉଛ କହିଲ ମତେ?
ଆଜ୍ଞା, ଏଇ କଥା କହି କହି
ମତେ ଆଗେ ମତେ ଆଗେ ଜବାବ ଦିଅ, ଆପଣ କେତେ ଟଙ୍କା ନଉଛନ୍ତି? କେତେ ଟଙ୍କା ନଉଛନ୍ତି ରାତିକି?
ଆମ୍ଭେ ପାଲା ପରିବେଷଣ ଦୀର୍ଘ 3 ଘଣ୍ଟା କଲା ପରେ ଆମର ପ୍ରାପ୍ୟ 5000 ଟଙ୍କା ଆମେ ଗ୍ରହଣ କରୁ।
ଲୋ ବୋଉଲ, 5000 ଯେମିତି ଗୋଟେ ଆମର ଲକ୍ଷେ ଉପରେ କଥାବାର୍ତ୍ତା ଜାଣିଛ ନା? କିଏ ଗୋଟେ ଆମ ହନି ପଣ୍ଡା ଇଏ ଆଉ ସବୁ ଆସିବେ, 40,000 30,000, ମୁଣ୍ଡ ଖରାପ ହେଇଯିବ।
ଟିକେ ରୁହନ୍ତୁ ଆଜ୍ଞା, ତାମାନେ ଆପଣ ଏମାନଙ୍କୁ ଧମକ ଦଉଛନ୍ତି, ସେମାନଙ୍କ କାର୍ଯ୍ୟକ୍ରମ ବନ୍ଦ କରେଇ ଆପଣ ମେଲୋଡି ଆଡକୁ କନଭର୍ଟ କରାଉଛନ୍ତି ଦର୍ଶକମାନଙ୍କୁ।
ମତେ ଗୋଟେ କଥା କୁହନ୍ତୁ, ଆକୁ ଦେଖୁଛି କିଏ ଫାଷ୍ଟ? ଦେଖୁଛି କିଏ?
ଏଇଭଳି ବାର୍ତ୍ତାଳାପ କରିକି ଆମ ରାସ୍ତା ମଧ୍ୟରେ ଅଟକାଇ ଅପମାନିତ କରିଛନ୍ତି।
ଅପମାନ ତମେ ଯେମିତି ଆଇଛ ଯେମିତି।
ଆପଣ ତାଙ୍କୁ ରାସ୍ତା ମଝିରେ ଧମକାଉଛନ୍ତି?
ଧମକେଇବିନି, ଧମକେଇବିନି ଆକୁ?
ମାନେ?
ମାନେ ମୁଁ ଗୋଟେ ମେଲୋଡି ପ୍ରୋଗ୍ରାମ ବୁଝିଛି, ଇଏ ଯାଇକି ଭିତରେ ପଶିକି ପାଲା ପୁରେଇ ଦେଇଛନ୍ତି।
ଏ ଉଦ୍ଭ୍ରାନ୍ତ ଯୁବକ ରାସ୍ତା ମଧ୍ୟରେ ଅଟକାଇ ଆମକୁ କିଭଳି ଭାବରେ ଅପମାନିତ କରିଛନ୍ତି, ଆପଣ ଏକ ଚିତ୍ର ମାଧ୍ୟମରେ ଅବଲୋକନ କରନ୍ତୁ।
ଦୟାକରି ସେ ଭିଡିଓ ଟିକେ ପ୍ଲେ କରନ୍ତୁ, ଆମେ ଜାଣିବା ପ୍ରକୃତ ସତ୍ୟ କିଏ କହୁଛନ୍ତି।
ଓ ଓ ଓ ଓ।
ତମେ ଚନ୍ଦ୍ରବାବୁ ତ?
ହଁ, ଆପଣ କିଏ ଯୁବକ?
ମତେ ଚିହ୍ନ? ଏମ୍ ଲିପନ, ସୁର ସଙ୍ଗୀତ, ଜାଣିପାରିଲନି?
ମୋ ସହିତ ଆପଣଙ୍କର କି କାର୍ଯ୍ୟ?
ମୋର କ'ଣ କାମ ମ? ଆମ ଶିବାଚକ ଯୋଉ ମେଲୋଡି ପ୍ରୋଗ୍ରାମଟା ଧରିଥିଲି, ତମେ କ'ଣ ପାଇଁ ବନ୍ଦ କରିଦେଲ? କ'ଣ ପାଇଁ ବନ୍ଦ କରିଦେଲ?
ନା ନା ନା, ଏ କାର୍ଯ୍ୟ ମୋର ନୁହଁ।
ଆଉ କାହାର?
ଦେଖ ଯୁବକ।
ହଁ।
ମୁଁ ଜଣେ ଓଡ଼ିଶାର, ଭାରତବର୍ଷର ଏହି ଅଞ୍ଚଳର ଜଣେ ପ୍ରସିଦ୍ଧ ପାଲା ଗାୟକ। ମତେ ଏମିତି ବ୍ୟବହାର ଆଚାର କରିବା ଆପଣଙ୍କ ଦ୍ୱାରା ଶୋଭା ପାଉନାହିଁ।
ଆଉ ତମେ ସେ ପାଲା ପାଲା ମତେ ସଂସ୍କୃତ ଦେଖାନା। ପାଲା କିଏ ଦେଖୁଛି କହିଲ ମତେ? ଗୋଟେ କିଏ କହିଲେ ପାଲା ଦେଖୁଛି? ଆମ ମେଲୋଡିଟା ବନ୍ଦ କରିଦେଇକି ଏଠି 10 ଜଣଙ୍କର ପେଟ ମାରି ଦେଇଛ, ଅତି ଦେଢ଼ ଲାଗେ ଦେଖାଉଛ।
ଦେଖନ୍ତୁ ଦେଖନ୍ତୁ, ଓଡ଼ିଶାର, ଭାରତବର୍ଷର କଳା ସଂସ୍କୃତିକୁ ବଞ୍ଚେଇ ରଖିବା ହେଉଛି ଆମମାନଙ୍କର କାର୍ଯ୍ୟ।
ହଁ, ତମେ ବଞ୍ଚେଇକି ରଖିଥା। ଆମ ହନି ପଣ୍ଡା ଆସିବ ସେଠି, 80 ବର୍ଷର ବୁଢା ସେଠି ଡେଇଁ ଡେଇଁକା ଡେଇଁ ଡେଇଁକା ଡେଇଁ ଡେଇଁକା ମୁଣ୍ଡ ଖରାପ କରିଦେବେ। ହେଲା, ଆଉ ପାଲା ଦେଖାଉଛ, ପାଲା ପାଲା କେତେ ଜଣ ଦେଖୁଛନ୍ତି ଆଉ କେତେ ଟଙ୍କା ତମେ ନଉଛ?
ଆମ୍ଭେ ପାଲା ପରିବେଷଣ କରି 5000 ଟଙ୍କା।
ଏ ତମ 5000 ତମ ଘରେ ଥାଉ ମ। ଆମର ହନି ପଣ୍ଡା ଆସିବ, 40,000 ଟଙ୍କା ଏକାଠିଆ ନେବ। ତାପରେ ଯୋଉ ମେଲୋଡି ବାଲା ଅଲଗା ପଇସା, ଜାଣିଲା ଅତି ଗୋଟେ।
ନା ନା ନା, ଆମେ ବୁଝି ସାରିଛୁ। ଏ ଯୋଉ ନଗ୍ନ ନୃତ୍ୟ କରି ନାରୀମାନଙ୍କର ଚରିତ୍ର ସଂହାର କରି ତମେ ଯୋଉ ଭଳି ଭାବରେ ପରିବେଷଣ କରୁଛ, କିଭଳି ଯୁବକମାନେ ପଥଭ୍ରଷ୍ଟ ହଉଛନ୍ତି, ତାହା ଆମେ ଅଙ୍ଗେ ଅଙ୍ଗେ ଜଡ଼ିତ ହେଇକି ନିଭେଇଛୁ।
ମୋ ଡ୍ରମରେ ଯିଏ ରାଜୁ ବସୁଛି ନା, କର୍ଣ୍ଣମୂଳି ସେକିବ, ତମ ପାଲା ଫାଲା ଛଡ଼େଇଦେବ। ଗୋଟେ ଚୁଟି ଛାଡ଼ି ଦେଇଛ ଯେମିତି ଗୋଟେ ଯାତ୍ରା ପାର୍ଟି। ଭୁଲ କରିବେନି କହିଦଉଛି।
ଯାଆନ୍ତୁ।
ଆଉ ଗୋଟେ ଚଲେ ଯେ ପାଲା ପାଲା।
ଆରେ, ଇଏ ତ ବଡ଼ ବିଚିତ୍ର କଥା। ଆଁ କୁମାର ଲିପୁନ ବାବୁ, ସେ ଜଣେ ବରିଷ୍ଠ ବ୍ୟକ୍ତି, ଜଣେ ପାଲା ଗାୟକ, ଆପଣ ତାଙ୍କୁ ରାସ୍ତା ମଝିରେ ଯୋଉ ଅପମାନିତ କଲେ, ଏଟା କଣ ଠିକ କଥା?
ସାର୍, ମତେ ଗୋଟେ କଥା କହିଲେ।
ଦୟାକରି ଆପଣ ବସନ୍ତୁ, ବସନ୍ତୁ।
ହଁ ସାର୍, ମତେ ଗୋଟେ କଥା କହିଲେ। ଇଏ ମହାଶୟ, ଆମେ ଯୋଉଠି ମେଲୋଡି ପ୍ରୋଗ୍ରାମଟା ଧରିଥିବୁ, ଇଏ ଯାଇକି ଭଣ୍ଡୁରୁ କରିବେ।
କଣ ଭଣ୍ଡୁର କରିବେ?
ମୋ ରାଗ ଚିଡ଼ିବନି?
କଣ?
ଆଉ ସେଠି ବସି ଯାଇକି ପାଲା କଥା କହି ଯାଇକି ପାଲା କରିବେ, ଆମ ମେଲୋଡି କି ଭଣ୍ଡୁରୁ କରିବେ।
ଆମେ କ'ଣ ଭଣ୍ଡୁର କଲୁ?
ଆଉ କିଏ ଭଣ୍ଡୁରୁ କଲା?
କଣ ଭଣ୍ଡୁର?
କିଏ ଭଣ୍ଡୁରୁ କଲା କହୁନା?
କିରେ, ତମେ ତମର ବେପାର କରୁଛ, ଆମେ ବି ବେପାର କରିବୁ ନା ନାଇଁ?
ଆଗ ମୋ ଯୋଉ ମେଲୋଡି ଇଏ କରିକି ଭାଙ୍ଗିକି।
ସୁରେଶ ଆଜ୍ଞା, ଏମାନେ ଏଇ ଯୋଉ ଉଲଗ୍ନ ନୃତ୍ୟ ପ୍ରଦର୍ଶନ ସବୁ କରୁଛନ୍ତି, ପ୍ରୋଗ୍ରାମ କରୁଛନ୍ତି ଷ୍ଟେଜ ମାନଙ୍କରେ, ତା ଦ୍ୱାରା ସମାଜରେ କୁପ୍ରଭାବ ପଡୁଛି। ଆମେମାନେ ମଧ୍ୟ ପାଲା ପରିବେଷଣ ମାଧ୍ୟମରେ ନାରୀର ରୂପ ବର୍ଣ୍ଣନା କରୁଥିଲୁ, କିନ୍ତୁ ଶାଳୀନତା ମଧ୍ୟ। ଆମର କବିତା ଥିଲା, ସୁରେଶ।
ଆଜ୍ଞା।
କଳସୀ ଧୀରେ କାଖେ ଧରି ଚାଲଇ ସୁନା ଗୋରି, ମୁହଁ ଅନ୍ଧାରୁଆ ସଞ୍ଜରେ, ନାକେ ତାର ନାକ ଝୁମୁକି ଦିଶେ କେଡ଼େ ସୁନ୍ଦର, ନାକେ ତାର ନାକ ଝୁମୁକି ଦିଶେ କେଡ଼େ ସୁନ୍ଦର, ପିତମ ଦୋହଲାଇ ଚାଲେ ସେ ଥିରି ଥିରି ଚାଲେ, ମୁହଁ ଅନ୍ଧାରୁଆ ସଞ୍ଜରେ।
ମୁହାଁ ସଞ୍ଜାରୁଆ।
ରହିଯା ରହିଯା। ଏ କଥାଟି କାହାକୁ ଖରାପ ଲାଗେ? ଆମେ କବିତା ମାଧ୍ୟମରେ ମଧ୍ୟ ନାରୀର ରୂପ ବର୍ଣ୍ଣନା କରୁଛୁ, କିନ୍ତୁ ଏମାନେ କ'ଣ କରୁଛନ୍ତି? ସେ ଜାଗାରେ ଆଙ୍କର ଗୋଟେ ଶେଷ ଅସ୍ତ୍ର ଅଛି ଆଜ୍ଞା, ପ୍ରୟୋଗ କରିଦେବେ। କ'ଣ ସେ ଗୀତ? ଟିପି ଟିପି ବରଷା ପାନି କ'ଣ ଚଲେଇବେ, ପାନି ମେ ଆଗ ଲଗାଇ। ସେ କ'ଣ ସେ ଘଟଣାଟି ମୁଁ ଆଜି ପର୍ଯ୍ୟନ୍ତ ବୁଝିଲିନି।
ସାର୍, ମୁଁ ବି ସେଇଆ ଠଉରେଇ ପାରୁନି, ପାଣି ମେ କ'ଣ ଆଗ ନଗା।